Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା ଆଜିର ବା 16 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଏବଂ କାଲି ଯେମିତି ମୁଁ ଜାଣିଥିବେ, ମୁଁ ଆପଣଙ୍କୁ ଗୋଟେ ପୋଲ୍ କରିଥିଲି ଆମେ କରେଣ୍ଟ ଆଫେୟାର୍ସ କେମିତି କରିବା। ତ ଆପଣଙ୍କର ମିକ୍ସ ରିଆକ୍ସନ୍ ଆସିଛି। ତ ମୁଁ ଭାବିଛି ମାନେ ଏଭଳିଆ ଯେମିତି ଆମେ କଣ୍ଟିନ୍ୟୁ କରୁଥିଲେ କଣ୍ଟିନ୍ୟୁ କରିବା ଏବଂ ମୁଁ ବେଶୀ କିଛି ଇମେଜ୍ ଆପଣଙ୍କୁ ଆଡ଼୍ କରିବି ବା ଆପଣଙ୍କୁ ପିକ୍ଚର ଦେଇକରି ବୁଝେଇଲେ ଆପଣ ମାନେ ମୁଁ ଆପଣଙ୍କ କମେଣ୍ଟରୁ ଜାଣିଲି କି ଆପଣ ଭଲକରି ବୁଝିପାରୁଛନ୍ତି। ତ ମୁଁ ଟ୍ରାଏ କରିବି ଯେଉଁଠି ପସିବୁଲ୍ ସେଠି ପିକ୍ଚର ଦେଇକି ଯାହା ବି କରେଣ୍ଟ ଆଫେୟାର୍ସ ଥିବ ସେଇ ଆସୋସିଏଟେଡ଼ କିଛି ପିକ୍ଚର ଦେଇକରି ବୁଝେଇବାକୁ ଟ୍ରାଏ କରିବି, ଯାହାଫଳରେ ଆପଣଙ୍କର ଜିନିଷଟା ମେମୋରାଇଜ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। ତ ମୁଁ ମାନେ ଆଜି କହିଲିନି ତ ଥରେ ଥରେ, ତଥାପି ମାନେ ଆଜି କି କାଲି ଭିତରେ ବୋଧେ ଫାଇନାଲ୍ ମୁଁ ଆପଣଙ୍କର ଯେଉଁ ଯେମିତି କମ୍ପ୍ୟୁଟର ଓଡ଼ିଆ ବହୁତ ଦିନ ହେଲା ବନ୍ଦ ଅଛି, ମୁଁ ଡିସ୍କସନ୍ କରୁନି, ତ ଷ୍ଟାର୍ଟ କରିଦେବି। ତ ଯେଉଁମାନେ ବି ମୁଁ ଯେତେବେଳେ ଓଡ଼ିଆ କରିବି, ମୁଁ ଖାଲି କରିବି ଆପଣଙ୍କର ମଲ୍ଟିପୁଲ୍ ଚଏସ୍, କାରଣ ମୁଁ ପୁରା ଆପଣଙ୍କର ଓଡ଼ିଆ ସିଲାବସ୍ ସାରି ଦେଇଛି। ଏଏସ୍ଓ ଟାଇମ୍ରେ I ବଟନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେ ଭିଡ଼ିଓ ଦେଖିଦିଅନ୍ତୁ। 40ଟା ନା 41ଟା ସେ ପ୍ଲେ ଲିଷ୍ଟରେ ପୁରା ଅଛି ଆପଣଙ୍କର ଓଡ଼ିଆ ସବୁ ମୁଁ କମ୍ପ୍ଲିଟ୍ କରିଛି। ମାନେ ସେଥିରେ ମୁଁ ଆପଣଙ୍କର ଗୋଟେ ଚାପ୍ଟର ସାରିଛି, ତାପରେ ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିଛି 40-50ଟା। ଧର ଆପଣଙ୍କର ଅବ୍ୟୟ ହେଇଗଲା, ସାରିଛି, ତାର 40-50ଟା କୋଶ୍ଚିନ୍ ଡିସ୍କସନ୍ କରିଛି। କ୍ରିୟା ସାରିଛି, ତାର 40-50ଟା କୋଶ୍ଚିନ୍ ଡିସ୍କସନ୍ କରିଛି। ଟୋଟାଲ୍ ସବୁ ଭିଡ଼ିଓ ଦେଖିଦିଅନ୍ତୁ, କାରଣ ସେ ଭିଡ଼ିଓ ଯଦି ନ ଦେଖିବେ, ମୁଁ ଥର ଏବେ ଯେଉଁ ଡିସ୍କସନ୍ କରିବି ଆପଣଙ୍କୁ ବୁଝିବାଟା କଷ୍ଟ ହେଇଯିବ ଗ୍ରାମାର ଜିନିଷ ଗୁଡ଼ା। ଓକେ, ତ ଆପଣ ସେ ଭିଡ଼ିଓ ଦେଖି ମୁଁ ସାରି ଦିଅନ୍ତୁ, କାରଣ ମୁଁ ତ ଆରମ୍ଭ କଲେ ସବୁଦିନ ଗୋଟେ ଗୋଟେ ଦେଇଦେବି, ମୋର କିଛି ପ୍ରୋବ୍ଲେମ୍ ହେବନି ନା। ମୁଁ ଆଜିକାଲି ଭିତରେ ଷ୍ଟାର୍ଟ କରିଦେବି। ଏନିୱେ, ଷ୍ଟାର୍ଟ କରିବା ଆଜିର। ତ ଯେଉଁମାନେ ଦେଖିନାହାନ୍ତି ଦୟାକରି ଦେଖିଦିଅନ୍ତୁ, ଆପଣଙ୍କ ସୁବିଧା ହେବ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଫେସ୍ କରିବା ପାଇଁ ଏକ୍ଜାମ୍ରେ, ଯଦି ଆପଣ 2019ରେ କିଛି ଗୋଟେ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚାହୁଁଛନ୍ତି ଏବଂ ସିରିୟସଲି ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଆମର ଯେଉଁ ନ୍ୟୁ ଦିଲ୍ଲୀ ଆଉ ଇସଲାମାବାଦ ଆଗ୍ରି କରିଛନ୍ତି କେଉଁଥିପାଇଁ ନା କର୍ତ୍ତାରପୁର କରିଡୋର ପାଇଁ। କର୍ତ୍ତାରପୁର କରିଡୋର କ'ଣ ହେଉଛି, ଆପଣମାନେ ଆଗରୁ ବି ନ୍ୟୁଜ୍ ଶୁଣିଥିବେ କି ଆମର ଯେଉଁ କେଉଁଠି ଏଇଟା ହେବ, କର୍ତ୍ତାରପୁରଟା କେଉଁଠି, ଏଇଟା କର୍ତ୍ତାରପୁର ଆମର ଏଇଟା କେଉଁଠି, ପାକିସ୍ତାନରେ। ଓକେ, ପାକିସ୍ତାନରେ। ତ କର୍ତ୍ତାରପୁରରେ କ'ଣ ଅଛି, ସେଠି କ'ଣ ଅଛି, ସେଠି ଗୋଟେ ଗୁରୁଦ୍ୱାର ଅଛି। ତ ଗୁରୁଦ୍ୱାର କାହିଁ ସ୍ଥାପନ କରାଯାଇଛି? କାରଣ ସେଠି ଯେଉଁ ଶିଖ ମାନଙ୍କର ଗୁରୁ ଯିଏ, ଓକେ, ତ ସେଠି ସେଇଠି ମାନେ ଆପଣଙ୍କର ଆମର ଯେତେବେଳେ ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ହେଇନଥିଲା, ତାଙ୍କର ସେଇଠି ସେ କ'ଣ ତାଙ୍କ ଛୋଟବେଳ ସେଇଠି ମାନେ କାଟିଥିଲେ। ଠିକ୍ ଅଛି। ତ ସେ ଯେଉଁ ଜାଗାରେ ସବୁ ତାଙ୍କ ଛୋଟବେଳ କାଟିଥିଲେ, ସେଇଠି ତାଙ୍କର ଗୋଟେ ଗୁରୁଦ୍ୱାର ନିର୍ମାଣ କରାଯାଇଛି। ଓକେ, ତ ଡିଭାଇଡ଼ ଆମର ମାନେ କ'ଣ ଡିଭାଇଡ଼ ହେଲା ପରେ ଇଣ୍ଡିଆ ପାକିସ୍ତାନ, ସେଇଟା ପାକିସ୍ତାନ ପଡ଼ିଯାଇଥିଲା। ତ ଆମ ଭାରତର ଯେଉଁମାନେ ଶିଖ ମାନେ ସବୁ ଥିଲେ, ସେମାନଙ୍କୁ ସେଠିକି ଯିବା ପାଇଁ ଅନୁମତି ନଥିଲା ଓଭିୟସଲି। ତ ସେମାନେ କ'ଣ ମାନେ ଆପଣ ଦେଖୁଥିବେ ନ୍ୟୁଜ୍ରେ ବେଳେବେଳେ ମାନେ ଯେଉଁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖନ୍ତି ତାଙ୍କ ଜନ୍ମସ୍ଥଳୀ ବା ପିଲାବେଳେ ସେ ଯେଉଁଠି ସବୁ କଟେଇଥିଲେ, ତ ସେଠିକି ସେ ଯାଇପାରୁନଥିଲେ ଡାଇରେକ୍ଟଲି। ତ ସେଠି ସେ ଲାଗି କର୍ତ୍ତାରପୁର କରିଡର ଆପଣଙ୍କର ଇଣ୍ଡିଆ ପାକିସ୍ତାନ ତରଫରୁ ମିଳିତ ଭାବରେ କରାଯାଉଛି, ଯାହାଫଳରେ ଶିଖ ଭାଇ ମାନେ ଯେତେ ଅଛନ୍ତି, ଶିଖ ଜାତିର ଲୋକମାନେ, ସେମାନେ କିଛି ହେଲ୍ପ ପାଇପାରିବେ ଏବଂ ସେମାନେ ସେମାନଙ୍କ ଧର୍ମଗୁରୁଙ୍କ ପାଖକୁ ଯାଇପାରିବେ। ଠିକ୍ ଅଛି। ତ ପାକିସ୍ତାନରେ ପଡ଼ୁଛି ଏଇଟା। କର୍ତ୍ତାରପୁର ଯଦି ପଡ଼ିବ, କର୍ତ୍ତାରପୁର କେଉଁ କଣ୍ଟ୍ରି ବିଲଙ୍ଗ କରୁଛି? ଏଇଟା ପାକିସ୍ତାନକୁ ବିଲଙ୍ଗ କରୁଛି। ଠିକ୍ ଅଛି। ଆରବିଆଇ ରିସେଣ୍ଟଲି କେଉଁ ବ୍ୟାଙ୍କକୁ ପ୍ରାଇଭେଟ୍ ସେକ୍ଟର ଲେଣ୍ଡର ଭାବରେ ଘୋଷଣା କରିଛି? ଓକେ, ପ୍ରାଇଭେଟାଇଜ୍ କରିଦେଇଛି ସେ ବ୍ୟାଙ୍କକୁ। ଆଗରୁ ସେ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଥିଲା, ଏବେ କିନ୍ତୁ ଆରବିଆଇ କହିଛି ସେଟା କ'ଣ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଇଯିବ। କେଉଁ ବ୍ୟାଙ୍କ, ସେ ବ୍ୟାଙ୍କର ନାମ କ'ଣ? ସେ ବ୍ୟାଙ୍କର ନାମ ହେଲା IDBI, headquarter in Mumbai. ଠିକ୍ ଅଛି। ଆଇଡିବିଆଇ ବ୍ୟାଙ୍କକୁ ସେ କାହିଁ ପ୍ରାଇଭେଟାଇଜେସନ୍ କରିଦେଲା? କାରଣ ମୁଁ କାଲି ଆପଣଙ୍କୁ କହୁଥିଲି LIC, Life Insurance Corporation of India, IDBI ବ୍ୟାଙ୍କର 51% ସେୟାର କିଣି ନେଇଛି। ଆମେ କ'ଣ ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥାର 51% ସେୟାର ତା ନିଜ ପାଖରେ ରଖିଥିବ, ମିନିମମ୍ 51% ସେୟାର ରଖିଥିବ, ତାହେଲେ ସେଇଟାକୁ ଆମେ କ'ଣ ଗଭର୍ଣ୍ଣମେଣ୍ଟ ଅଥରାଇଜେସନ୍ କହୁଛେ। କିନ୍ତୁ ଅଲରେଡ଼ି ଏଟା କାହା ପାଖରେ, LIC ପାଖରେ ପଳେଇଗଲାଣି। ଯେ ଯଦିଓ LIC ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, କିନ୍ତୁ ପରୋକ୍ଷ ଭାବେ LIC ପାଖକୁ ପଳେଇ ଯାଇଛି। ତ RBI ସେଇଟା କ'ଣ କରିଦେଲା, ତାକୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଭାବରେ ଡିକ୍ଲେୟାର କରିଦେଇଛି। ଠିକ୍ ଅଛି। LICର ଆମର ମାନେ ଜଣେ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ନାଁ କ'ଣ? MR Kumar. ଠିକ୍ ଅଛି। LICର ନ୍ୟୁ ଚେୟାରମ୍ୟାନ୍ ଭାବରେ ସେ ନିଯୁକ୍ତି ପାଇଛନ୍ତି, ଆପଣଙ୍କୁ ଦିନେ ତଳେ ମୁଁ କହିଛି। ଠିକ୍ ଅଛି। IDBI ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇ, ୟୁକୋ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଲା ଆମର କେଉଁଠି? କୋଲକାତା। ଓକେ, ଦେନା ବ୍ୟାଙ୍କର ମୁମ୍ବାଇ। ମନେ ରଖନ୍ତୁ, ଆମର ଟୋଟାଲ ଉପରେ ବ୍ୟାଙ୍କ ଏବେ କେତେଟା ଅଛି? ନ୍ୟାସନାଲାଇଜ୍ ବ୍ୟାଙ୍କ 21ଟା ଅଛି। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଶୁଣନ୍ତୁ ଭଲ କରି। ଟୋଟାଲ ଉପରେ ଆମର 21ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉଛି ମାନେ ମୁଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କଥା କହୁଛି। ପ୍ରାଇଭେଟ୍ ବ୍ୟାଙ୍କ ଯେମିତି ଆପଣଙ୍କର ICICI, Axis, HDFC, ଏ ବ୍ୟାଙ୍କ କଥା ମୁଁ କହୁନି, ମୁଁ ଖାଲି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କଥା କହୁଛି। ଆମର ଏବେ 21ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। ଏବେ କ'ଣ ମାନେ ଥିଲା, ଏବେ IDBI କ'ଣ ପ୍ରାଇଭେଟାଇଜେସନ୍ ହେଇଗଲା, ତାହେଲେ ଆଉ କେତେଟା ନ୍ୟାସନାଲାଇଜ୍ ବ୍ୟାଙ୍କ ରହିଲା? 20ଟା ରହିଲା। ଆମର ଏପ୍ରିଲ 1 ତାରିଖରୁ କ'ଣ ହେଇଯିବ? ଏପ୍ରିଲ 1ରେ ମାନେ ପ୍ରାୟତଃ ଧାର୍ଯ୍ୟ କରାଯାଇଛି, କ'ଣ ହେଇଯିବ? ଗୋଟେ ହେଲା ଆପଣଙ୍କର ଦେନା ବ୍ୟାଙ୍କ, ଆଉ ଗୋଟେ ହେଲା ବିଜୟ ବ୍ୟାଙ୍କ, ଆଉ ଗୋଟେ ହେଲା ବ୍ୟାଙ୍କ ଅଫ୍ ବରୋଦା। ଏ ତିନିଟା ବ୍ୟାଙ୍କର ମର୍ଜିଂ ହେଇଯିବ। ମର୍ଜିଂ ହେଇ ଇଏ କେଉଁଟା ହେଇଯିବ? ବ୍ୟାଙ୍କ ଅଫ୍ ବରୋଦା ହେଇଯିବ। ଠିକ୍ ଅଛି। ଏଇ ତିନିଟା ବ୍ୟାଙ୍କ ମର୍ଜ ହେଇକିରି ଗୋଟିଏ ବ୍ୟାଙ୍କ ହେଇଯିବ, ବ୍ୟାଙ୍କ ଅଫ୍ ବରୋଦା ହେଇଯିବେ। ତ କେତେଟା କମିଗଲା? ଆଉ ଦୁଇଟା କମିଗଲା। ତ ଟୋଟାଲି ଆମର ତାପରେ କେତେଟା ହେଇଯିବ? 18ଟା ହେଇଯିବ। ଓକେ, ତ ଏବେ ଅଛି 20ଟା, କିନ୍ତୁ ଏଇ ମର୍ଜିଂ ହେଇସାରିଲା ପରେ ଟୋଟାଲ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇଯିବ 18ଟା। ତ ଏଇ ଫ୍ୟାକ୍ଟ ଗୁଡ଼ାକୁ ଟିକେ ଟିକେ ମନେ ରଖନ୍ତୁ। ଆପଣଙ୍କ ଏକ୍ଜାମ୍ କେଉଁ ସମୟରେ ହେଉଛି, ତ ସେଇ ଅନୁସାରେ ଆପଣ ଆନ୍ସର୍ କରିବେ। ଯଦି ପଡ଼ିଲା ଆମ ଦେଶରେ ଏବେ କେତେଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। Okay, in terms of highest number of impacted species in hotspots ଇଣ୍ଡିଆର ର୍ୟାଙ୍କ କେତେ? ଓକେ, ଆ ମାନେ କ'ଣ? ଏଇ ସେଣ୍ଟେନ୍ସର ମାନେ କ'ଣ? Highest number of impacted species in hotspots ମାନେ ଯେତେ ସ୍ପେସିସ୍ ସବୁ ଅଛନ୍ତି ତାଙ୍କ ଉପରେ ହ୍ୟୁମାନ୍ କେତେ ଇଫେକ୍ଟ ପକାଉଛନ୍ତି, ତାଙ୍କ ଉପରେ ହ୍ୟୁମାନ୍ ଇଫେକ୍ଟ କେତେ ପଡ଼ୁଛି। ଠିକ୍ ଅଛି। ତ ସେଇ ସବୁ କ୍ଷେତ୍ରରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଲା 16। ଓକେ, 1 ନମ୍ବର ର୍ୟାଙ୍କରେ କିଏ ଅଛି ଏଥିରେ? ମାଲେସିଆ। ମାଲେସିଆରେ ଯେତେ ସବୁ ସ୍ପେସିସ୍ ଅଛନ୍ତି, ହ୍ୟୁମାନ୍ ମାନଙ୍କ ଇଫେକ୍ଟ ତାଙ୍କ ଉପରେ ବହୁତ। ତ ମାଲେସିଆ ଅଛି 1 ନମ୍ବରରେ। ଇଣ୍ଡିଆର ର୍ୟାଙ୍କ ଅଛି ଏଠି କେତେ? 16 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି। କମନୱେଲ୍ଥ ତରଫରୁ Youth Award for the Asian region କିଏ ପାଇଛନ୍ତି? ଓକେ, ଏସିଆ ରିଜନ୍ ପାଇଁ Youth Award, Commonwealth Youth Award Commonwealth ତରଫରୁ କିଏ ପାଇଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ପଦ୍ମଲୋଚନ ଗୋପାଳନ। ଓକେ, ପଦ୍ମଲୋଚନ ଗୋପାଳନ। ଏ ଆୱାର୍ଡ଼ ସେ କାହିଁ ପାଇଛନ୍ତି? ଇଏ କ'ଣ କରିଛନ୍ତି? ତାଙ୍କର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାର ନାଁ କ'ଣ? No food waste. Okay, ଏଇ ସଂସ୍ଥାର କାମ କ'ଣ ହେଲା? ଯେତେ ସବୁ ଫୁଡ଼୍ ୱେଷ୍ଟ ହେଉଛି, ଯେଉଁମାନଙ୍କର ଧର କେଉଁଠି ଫଙ୍କସନ୍ ହେଲା କି ମାନେ ଯାହା ବି ହେଉ, କେଉଁଠି ସେରେମନି ହେଲା, ଯାହା ଫୁଡ଼୍ ୱେଷ୍ଟ ହେଉଛି, ସେଇ ୱେଷ୍ଟେଜ୍ ଫୁଡ଼୍ ମାନ ଫୁଡ଼କୁ ନେଇକରି କେମିତି ଯେଉଁମାନେ ମାନେ ପାଉନାହାନ୍ତି ଖାଇବାକୁ, ଗରିବ ଲୋକମାନେ ହୁଅନ୍ତୁ, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚେଇବା ପ୍ୟାକିଂ କରିକିରି, ତ ଏଇ ସଂସ୍ଥାର ହେଲା କାମ। ଓକେ, ନୋ ଫୁଡ଼୍ ୱେଷ୍ଟ। ତ ଏଇ ତାଙ୍କର ଜନହିତକର କାମ ପାଇଁ ପଦ୍ମନାଭନ ଗୋପାଳନ ପାଇଛନ୍ତି କ'ଣ? କମନୱେଲ୍ଥ ତରଫରୁ Youth Award for the Asian region। ଠିକ୍ ଅଛି। କମନୱେଲ୍ଥର ହେଡ଼କ୍ୱାର୍ଟର ହେଲା London. World Consumer Right Day 15 ତାରିଖ ଦିନ ଅବଜର୍ଭ କରାଯାଇଛି ବା 15 ତାରିଖରେ କ'ଣ ପଡ଼ିଥିଲା? ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ପଡ଼ିଥିଲା। ସେଥିରେ ଥିମ୍ କ'ଣ ଥିଲା? କନଜ୍ୟୁମର ରାଇଟ୍ ଡେର ଥିମ୍ କ'ଣ ଥିଲା? ଥିମ୍ ଥିଲା trusted smart products. Okay, trusted smart products. Option D is your correct answer. ଆଉ ଗୋଟେ ମୁଁ କହିଦେଉଛି ଦେଖନ୍ତୁ, 15 ତାରିଖ ଦିନ ତ କନଜ୍ୟୁମର ଡେ ପଡ଼ିଥିଲା, ଆଉ ଗୋଟେ କ'ଣ ପଡ଼ିଥିଲା? ୱାର୍ଲଡ ସ୍ଲିପ୍ ଡେ ବି ପଡ଼ିଥିଲା 15 ତାରିଖ ଦିନ। ଠିକ୍ ଅଛି। ତା ଥିମ୍ କ'ଣ ଥିଲା? Healthy sleep healthy ageing. Okay, ବା ଅଧିକା ମାନେ ଶୋଇଲେ ଏଜ୍ ଅଧିକା ହେବ, ସେଇ ଅନୁସାରେ healthy sleep healthy ageing. Okay, World Sleep Day ଦୁଇଟା ପଡ଼ିଥିଲା ଆମର କେବେ? 15 ତାରିଖ ଦିନ ପଡ଼ିଥିଲା। According to the World Economic Forum WEF, ଏଠି ହୁ ଲାଗିବ। ଓକେ, ହୁ ମୁଁ ଲେଖିବା ଛାଡ଼ି ଦେଇଛି। Who has been recognized as the young global leader? Okay, WEF World Economic Forum ଅନୁସାରେ କାହାକୁ ଗ୍ଲୋବାଲ ୟଙ୍ଗ ଲିଡର ଭାବରେ ରେକଗ୍ନାଇଜ୍ କରାଯାଇଛି? କାହାକୁ କରାଯାଇଛି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ନାରା ଲୋକେଶ। ନାରା ଲୋକେଶ ଇଏ ହେଲେ ଆମର ଆନ୍ଧ୍ରପ୍ରଦେଶର IT minister. ଆନ୍ଧ୍ରପ୍ରଦେଶର IT minister ଇଏ, ମାନେ ଜଣେ କ'ଣ ୟଙ୍ଗ ମିନିଷ୍ଟର। ଠିକ୍ ଅଛି। ତ ତାକୁ ଏଇ ଆୱାର୍ଡ଼ ଦିଆଯାଇଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ତରଫରୁ। କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ WEFର ହେଡ଼କ୍ୱାର୍ଟର କେଉଁଠି, ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କେଉଁଠି? କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ। ରିସେଣ୍ଟଲି ଗୁଗୁଲ ତାର ଗୋଟେ ମେସେଜିଂ ଆପ୍କୁ ବନ୍ଦ କରିବାକୁ ଯାଉଛି। ସେ ଆପ୍ର ନାଁ କ'ଣ? ସେ ଆପ୍ର ନାଁ ହେଇଗଲା ଆଲୋ, ଗୁଗୁଲ ଆଲୋ। ଓକେ, ଏଇଟା ଗୋଟେ ମେସେଜିଂ ଆପ୍। ଏଥିରେ ମାନେ ଆପଣ କ'ଣ ଟ୍ରାନ୍ସଫର୍ କରି ହେଉଥିଲା ଆଗରୁ? ଏଥିରେ ଇମେଜ୍ କରିପାରୁଥିଲେ, ଫାଇଲ୍ କରିପାରୁଥିଲେ, ମେସେଜ୍ କରିପାରୁଥିଲେ। ଠିକ୍ ଅଛି, ମାନେ ଆପଣଙ୍କର ଭଏସ୍ ମେସେଜ୍ ବି ହେଇପାରୁଥିଲା। ତ ଏଇ ଆପ୍କୁ ଗୁଗୁଲ ସଟ୍ଡାଉନ୍ କରିବାକୁ ଯାଉଛି ବା ଏଇ ଆପ୍ ବନ୍ଦ କରିଦେବ। ଠିକ୍ ଅଛି। ଯେମିତି ଗୁଗୁଲ ପ୍ଲସ୍ ବି ସଟ୍ଡାଉନ୍ ହେଇଯିବ, ଗୁଗୁଲ ପ୍ଲସ୍ ଆମର ଅର୍କୁଟ ଅଲରେଡ଼ି ସଟ୍ଡାଉନ୍ ହେଇଯାଇଛି, ତ ସେହିପରି ଭାବରେ ଆମର ଏଇ ଆପ୍ ବି ଏବେ ସଟ୍ଡାଉନ୍ ହେଇଯିବ। ଠିକ୍ ଅଛି, ଆଲୋ। ଓକେ, ତ ଏଇଟା ଥିଲା ଲାଷ୍ଟ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ ନ କରି ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଏବଂ ଭିଡ଼ିଓ କେମିତି ଲାଗୁଛି ଏବଂ ଆଉ ଆପଣଙ୍କର କ'ଣ ଦରକାର ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୋତେ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.